ମଧ୍ୟ ଅକ୍ସିଜେନ୍ ଯୋଗାଣ କରାଯାଇଛି। ଅନୁଗୁଳରୁ ଏକ ଅକ୍ସିଜେନ୍ ଟ୍ୟାଙ୍କରରେ 22 ଟନ୍ ଓ 160 KG liquid medical oxygen ଭର୍ତ୍ତି କରାଯାଇ ପୁଲିସର କଡ଼ା ସୁରକ୍ଷା ବଳୟରେ ବିଶାଖାପଟ୍ଟନମକୁ ପଠାଯାଇଛି। ସେଠାରୁ ଅମ୍ଳଜାନ ଅଭାବ ଦେଖାଦେଇଥିବା ରାଜ୍ୟକୁ ପଠାଯିବ। ଅନୁଗୁଳ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ଟ୍ୟାଙ୍କରରେ ଅକ୍ସିଜେନ୍ ଭର୍ତ୍ତି କରାଯାଇଥିଲା। ଏହାପରେ ଅନୁଗୁଳରୁ ପୁଲିସର କଡ଼ା ସୁରକ୍ଷା ବଳରେ ଅକ୍ସିଜେନ୍ ଭର୍ତ୍ତି ଟ୍ୟାଙ୍କରକୁ ରାତିରେ ବିଶାଖାପଟ୍ଟନମ ନିଆଯାଇଛି। ଓଡ଼ିଶାରୁ ମଧ୍ୟ ଅକ୍ସିଜେନ୍ ଯୋଗାଣ କରାଯାଇଛି। ଅନୁଗୁଳରୁ ଏକ ଅକ୍ସିଜେନ୍ ଟ୍ୟାଙ୍କରରେ 22 ଟନ୍ ଓ 160 KG liquid medical oxygen ଭର୍ତ୍ତି କରାଯାଇ ପୁଲିସର କଡ଼ା ସୁରକ୍ଷା ବଳରେ ବିଶାଖାପଟ୍ଟନମକୁ ପଠାଯାଇଛି। ସେଠାରୁ ଅମ୍ଳଜାନ ଅଭାବ ଦେଖାଦେଇଥିବା ରାଜ୍ୟକୁ ପଠାଯିବ। ଅନୁଗୁଳ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ଟ୍ୟାଙ୍କରରେ ଅକ୍ସିଜେନ୍ ଭର୍ତ୍ତି କରାଯାଇଥିଲା। ଏହାପରେ ଅନୁଗୁଳରୁ ପୁଲିସର କଡ଼ା ସୁରକ୍ଷା ବଳରେ ଅକ୍ସିଜେନ୍ ଭର୍ତ୍ତି ଟ୍ୟାଙ୍କରକୁ ରାତିରେ ବିଶାଖାପଟ୍ଟନମ ନିଆଯାଇଛି। ଓଡ଼ିଶାରୁ ମଧ୍ୟ ଅକ୍ସିଜେନ୍ ଯୋଗାଣ କରାଯାଇଛି। ଅନୁଗୁଳରୁ ଏକ ଅକ୍ସିଜେନ୍ ଟ୍ୟାଙ୍କରରେ 22 ଟନ୍ ଓ 160 KG liquid medical oxygen ଭର୍ତ୍ତି କରାଯାଇ ପୁଲିସର କଡ଼ା ସୁରକ୍ଷା ବଳରେ ବିଶାଖାପଟ୍ଟନମକୁ ପଠାଯାଇଛି। ସେଠାରୁ ଅମ୍ଳଜାନ ଅଭାବ ଦେଖାଦେଇଥିବା ରାଜ୍ୟକୁ ପଠାଯିବ। ଅନୁଗୁଳ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ଟ୍ୟାଙ୍କରରେ ଅକ୍ସିଜେନ୍ ଭର୍ତ୍ତି କରାଯାଇଥିଲା। ଏହାପରେ ଅନୁଗୁଳରୁ ପୁଲିସର କଡ଼ା ସୁରକ୍ଷା ବଳରେ ଅକ୍ସିଜେନ୍ ଭର୍ତ୍ତି ଟ୍ୟାଙ୍କରକୁ ରାତିରେ ବିଶାଖାପଟ୍ଟନମ ନିଆଯାଇଛି।